2019 ନିର୍ବାଚନର ଫଳାଫଳ ଘୋଷଣା ପରେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ସମସ୍ତଙ୍କର ଅଙ୍କକଷାରେ ଭୁଲ ରହିଲା ପରି ବିଜେଡିର ହେଭିୱେଟ୍ ପ୍ରାର୍ଥୀ ରବୀନ୍ଦ୍ର ଜେନା ଏଥିରେ ପରାସ୍ତ ହୋଇଛନ୍ତି। ଏପରିକି ବହୁ ଭୋଟର ବ୍ୟବଧାନରେ ବିଜେପିର ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ବଡ଼ ଦାୟିତ୍ୱଟିଏ ମୁଣ୍ଡକୁ ଆସିଲା, ଯାହାକି ବାଲେଶ୍ୱରର ଜନସାଧାରଣଙ୍କର ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ ସଦାସର୍ବଦା ଚେଷ୍ଟିତ ରହିବେ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋର ଗୋଟେ ମନୋଭୂମିକା ହେଉଛି ଜୟ ପରାଜୟରେ ସମାନ ବୃତ୍ତି ଧାରଣ କରିବା, ସମାନ ସ୍ଥିତିରେ ରହିବାର ମୋର ଗୋଟେ ଅଭ୍ୟାସ ହେଇଯାଇଛି। କାର୍ଯ୍ୟକର୍ତ୍ତାମାନେ ନିଶ୍ଚୟ ଉତ୍ସାହିତ ଅଛନ୍ତି, ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି। ମୁଁ ସେ ଉତ୍ସାହକୁ ବି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଏବଂ ଏ ବିଜୟ ହେଉଛି ଧର୍ମର ବିଜୟ। ଗୋଟେ ପକ୍ଷରେ ଶୋଷଣକାରୀ, ଚିଟଫଣ୍ଡ, ଭ୍ରଷ୍ଟାଚାର, ଦୁର୍ନୀତି ଗୋଟେ ପକ୍ଷରେ ଜମାଟ ବନ୍ଧା ହେଇକି ଅଛି, କଳା ଟଙ୍କାର ଅମାପ ସ୍ରୋତ ଅଛି। ଆଉ ଗୋଟେ ପକ୍ଷରେ ସଦାଚାର, ଦେଶଭକ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଲହରୀ, ଏ ଦୁଇଟା ପୋଲାରାଇଜେସନ୍ ହେଇଯାଇଛି। ସୁତରାଂ ଅସତ୍ୟକୁ ସତ୍ୟ ଦ୍ୱାରା, ଅନ୍ଧାରକୁ ଆଲୋକ ଦ୍ୱାରା ଦୂର କରିବାର ଯେଉଁ ପ୍ରକ୍ରିୟା, ଇଏ ସେ ପ୍ରକ୍ରିୟା। ଆଉ ଆମେ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ ଅଛୁ କି ନରେନ୍ଦ୍ର ମୋଦିଙ୍କର ବିଚାରଧାରାରେ, ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ବାଲେଶ୍ୱରକୁ ବି ବିକାଶର ଚରମ ଶିଖରକୁ ନେବୁ। ଏଥିରେ ମୁଁ ବହୁତ ଉତ୍ଫୁଲ୍ଲିତ ହେଇଯିବା ଅବସ୍ଥାରେ ନାହିଁ। ଏ ଆମ ଉପରେ ଗୋଟେ ବଡ଼ ଦାୟିତ୍ୱ ପଡ଼ିଛି। ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ମୁଁ କହିଛି ଯେ ବିଜୟ ସହିତ ଆମ ଉପରେ ଗୋଟେ ବଡ଼ ଦାୟିତ୍ୱ ଯୋଡ଼ି ହେଇଯାଇଛି। ଏ ଦାୟିତ୍ୱ ହେଉଛି ବାଲେଶ୍ୱରବାସୀଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦେବା, ଗଣତନ୍ତ୍ରକୁ ଗାଁ ଗାଁରେ ପହଞ୍ଚେଇବା। ଆଜି ଗଣତନ୍ତ୍ର ନବୀନ ପଟ୍ଟନାୟକ ସରକାରରେ ଯେମିତି ମଳିନ ହେଇଯାଇଛି, ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ହତ୍ୟାକାରୀ ରୂପରେ ନବୀନ ପଟ୍ଟନାୟକ ଇତିହାସ ଚିତ୍ରଣ କରିବ। ତେଣୁ ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାର ତାଙ୍କୁ ଦେବା ଏବଂ ଇକ୍ୱାଲ୍ ଅପରଚ୍ୟୁନିଟି ଟୁ ଅଲ୍, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ଏବଂ ବାଲେଶ୍ୱରର ବିକାଶକୁ ଚରମ ଶିଖରକୁ ନେବା, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ପ୍ରାଥମିକତା ଦେବା, ବିଶେଷ କରି ଯୁବକମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବିଭିନ୍ନ ବିକାଶମୂଳକ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ, ନରେନ୍ଦ୍ର ମୋଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କଳ୍ପନାକୁ ସାକାର କରିବା ପାଇଁ ଆମକୁ ପ୍ରାଣପାତ ଉଦ୍ୟମ କରିବାକୁ ପଡ଼ିବ। ସେଥିରେ ଆମର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କର ସହଯୋଗ ମୁଁ ଲୋଡ଼ିବି, ଆପଣମାନଙ୍କର ବି ସହଯୋଗ ଲୋଡ଼ିବି। ଦେଖନ୍ତୁ, ଭୋଟରମାନେ ବହୁତ କମ୍ ଦିନରେ ଆମର ପ୍ରସ୍ତୁତି ହେଲା ପରେ ବି ଏବଂ କୁହାଯାଇପାରେ 15-20 ଦିନ, ଗୋଟେ ମାସ ଭିତରେ ଭୋଟରମାନେ ବି ମନ ପ୍ରସ୍ତୁତ କରିକିରି ଜିତେଇଛନ୍ତି। ଏଇଟା ମୋତେ ଲାଗୁଛି ଯେ ମୋ ପାଇଁ ନୁହଁ, ଏଇଟା ଭୋଟରମାନଙ୍କର ଦେଶ ପ୍ରୀତି ତାଙ୍କୁ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବା ପାଇଁ ପ୍ରେରିତ କରିଛି ଏବଂ ସେଇ କାରଣରୁ ସେମାନେ ମୋତେ ବାଛିଛନ୍ତି।
ଅନ୍ୟପକ୍ଷରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପରିବର୍ତ୍ତନ ହୋଇଛି। ତିନି ତିନି ଥର ବିଜୟୀ ବିଧାୟକ ପ୍ରାର୍ଥୀ ବିଜେଡିର ଜୀବନ ପ୍ରଦୀପ ଦାସଙ୍କୁ ପଛରେ ପକାଇ ବିଜେପିର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ବିଜୟ ଲାଭ କରିଛନ୍ତି, ଯାହାକି ବହୁ ରାଜନୈତିକ ବିଶେଷଜ୍ଞଙ୍କ ଆକଳନକୁ ସତ୍ୟ ପ୍ରମାଣିତ କରିଛି। ତେବେ ବିଜୟୀ ବିଧାୟକ ମଦନ ମୋହନ ଦତ୍ତ ତାଙ୍କର ବିଜୟର ଶ୍ରେୟ କର୍ମୀ ଏବଂ ଭୋଟରମାନଙ୍କୁ ଦେଇ ଆଗାମୀ ଦିନରେ ବାଲେଶ୍ୱରର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହିତ ପିସି କାରବାରର ମୂଳ ଉତ୍ପାଟନ କରିବେ ବୋଲି ପ୍ରକାଶ କରିଛନ୍ତି।
ମୋର ବିଜୟ ଲାଭ କରିବାର ଫ୍ୟାକ୍ଟର ହେଉଛି ଯେ ଲୋକେ ଚାହୁଁଥିଲେ ବାଲେଶ୍ୱରରୁ ବିଜୁ ଜନତା ଦଳର ଶେଷ ପରିବର୍ତ୍ତନ ଏବଂ ମୋ କର୍ମୀଙ୍କର ଅଗାଢ଼ ଚେଷ୍ଟା, ନେତାଙ୍କର ଆଶୀର୍ବାଦ। ଦ୍ୱିତୀୟରେ ବାଲେଶ୍ୱରର ବିକାଶ ପାଇଁ ଲୋକ ଗୋଟେ ସକ୍ରିୟ କର୍ମୀ ଖୋଜୁଥିଲେ, ସେ ସକ୍ରିୟ କର୍ମୀ ପାଇଁ ଲୋକ ଏ କଥାକୁ ପରିବର୍ତ୍ତନ କରିଛନ୍ତି। ଆଗାମୀ ଦିନ ତ କାର୍ଯ୍ୟକ୍ରମ ଲମ୍ବା ଚଉଡ଼ା, କିନ୍ତୁ ତିନିଟା ଜିନିଷ ତ ଏବେ ପ୍ରାୟୋରିଟି ନିହାତି ରହିବ। ପ୍ରଥମ ହେଉଛି ବାଲେଶ୍ୱରରେ ବିଜୁଳି ଯେଉଁ ସଉତୁଣୀ ନାଟକ ଚଲେଇଛି, ଦ୍ୱିତୀୟରେ ପିଇବା ପାଣିର ବ୍ୟବସ୍ଥା, ତିନିରେ ଆଉ ଅଳ୍ପ ଦିନ ପରେ ବର୍ଷା ଆସିବ, ରାସ୍ତା ନାଳ ସହିତ ବାଲେଶ୍ୱର ସହରକୁ ନଦୀ ଜଳ ଯେମିତି ପ୍ରବେଶ କରିବା ଆରମ୍ଭ କରୁଛି, ତାର ଗୋଟେ ନିରାକରଣର ବ୍ୟବସ୍ଥା ଅଳ୍ପ ସମୟ ଭିତରେ ତ କରିବା ପାଇଁ ପଡ଼ିବ। ଆହୁରି ଅନେକ ସମସ୍ୟା ଅଛି, ବାଲେଶ୍ୱର ହସ୍ପିଟାଲଠୁ ଆରମ୍ଭ କରି ରାସ୍ତାଘାଟ, ନାଳ ସବୁର ଅବସ୍ଥା ଅତି ଶୋଚନୀୟ, ତାକୁ ଗୁରୁତ୍ୱ ଦେଇ କାମ କରିବା ପାଇଁ ପଡ଼ିବ। ନା, ନିଶ୍ଚିତ ଭାବରେ ଆମକୁ କାମ କରିବା ପାଇଁ ଟିକେ ସୁବିଧା ସୁଯୋଗ ହେବ। ପ୍ରିୟ ମୋଦିଜୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ସିଧା ବାଲେଶ୍ୱର ସଦରରେ ପହଞ୍ଚିବ ଏବଂ ପଇସା ଯେଉଁ ବାଟ ମାରଣ ହେଉଥିଲା ସେଇଟା ହେବାର ଚାନ୍ସ ଟିକେ କମିବ। ତ ଯାହା ହଉ, ଧନ୍ୟବାଦ ଦେବି ଯେ ଆମର MP ଏଠି ଜିତିଛନ୍ତି। ଆଉ ଆଶା ରଖୁଛି ମିଡ଼ିଆର ଭାଇଙ୍କ ପାଖରୁ ପୁରା ସହଯୋଗ ମିଳିଲେ କାମକୁ ଆହୁରି ଆଗକୁ ନେବା, କେଉଁଠି ଯଦି କିଛି ଭୁଲ ଠିକ୍ ବି ହେଉଥାଏ ବିଚାର ପରାମର୍ଶ କରିକି ଠିକ୍ ଲାଇନ୍ରେ ପକାଇବା। ବାଲେଶ୍ୱରକୁ ଗୋଟେ ସରସ ସୁନ୍ଦର ସହର ସହିତ ଗୋଟେ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବା।
ବିଜୟର ଶ୍ରେୟ କାହାକୁ ଦେବେ?
ବିଜୟର ଶ୍ରେୟ ମୋ କର୍ମୀମାନଙ୍କୁ ଦେବି। ଓଡ଼ିଶାରେ କିଛି ପରିସ୍ଥିତି ଖରାପ ହେଇନି, ତାକୁ ଗୋଟେ ପୁଣି ଆନାଲିସିସ୍ କରିବା ପାଇଁ ପଡ଼ିବ। ତ କଥା ହେଉଛି କ'ଣ କି, ଆମେ ଟିକେ ପଛରେ ରହିଗଲୁ। କଂଗ୍ରେସଟା ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଇଗଲା, ସମ୍ପୂର୍ଣ୍ଣ ଭାବରେ। କାହିଁକିନା ବିକ୍ରି ମାଲ ଗୁଡ଼ା ସବୁବେଳେ ବିକ୍ରି ହୁଅନ୍ତି ଆଉ କିଣା ମାଲ ଗୁଡ଼ା ସବୁବେଳେ କିଣା ହୁଅନ୍ତି। ତ ଯାହା ହଉ, ଏଇ ଅବସ୍ଥାରେ ଅଛି, କିନ୍ତୁ କେତେ ଦିନ କ'ଣ ଚାଲିବ ସେ ଭଗବାନ କହିବେ। ପିସିକୁ ତ 100% ଗୁରୁତ୍ୱ ଦେବି। ପଇସା କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। କେନ୍ଦ୍ର ସରକାରଙ୍କର ମେଜର ପଇସା ଆସୁଛି ସାଧାରଣ ଲୋକଙ୍କର ଉପକାର ପାଇଁ, ସେଥିରୁ କାଟିକି ଆମେ ଖାଇବା, ଆମେ ବଡ଼ଲୋକ ହେବା, ସେ କଥାକୁ ତ ବିରୋଧ କରାଯିବ, ତା ଚେଷ୍ଟା କରାଯିବ, ପ୍ରୟାସ କରାଯିବ। କାହିଁକିନା ଆଜି ପର୍ଯ୍ୟନ୍ତ କେହି ନେତା ନିଜ ପିସି ଛଡ଼ା କେବେ ଅଲଗା କଥା ଚିନ୍ତା କରିନାହାନ୍ତି, କିନ୍ତୁ ମଙ୍ଗୁ ଭାଇ ସେ ଦୃଷ୍ଟିରୁ ପ୍ରୟାସ ଜାରି ଆରମ୍ଭ କରିଦେବ, ଆପଣ ଦେଖିଯିବେ ଅଳ୍ପ ଦିନ ଭିତରେ।
ତେବେ ବାଲେଶ୍ୱର ଜିଲ୍ଲାର ଅନ୍ୟ ବିଧାନସଭା କ୍ଷେତ୍ର ଯଥା ଭୋଗରାଇରେ ବିଜେଡି ପ୍ରାର୍ଥୀ ଅନନ୍ତ ଦାସ ବାଜିମାତ କରିଥିବା ବେଳେ ଜଳେଶ୍ୱରରେ ବିଜେଡିର ଅଶ୍ୱିନୀ ପାତ୍ର, ବସ୍ତାରେ ବିଜେଡିର ନିତ୍ୟାନନ୍ଦ ସାହୁ, ରେମୁଣାରେ ବିଜେଡିର ସୁଧାଂଶୁ ଶେଖର ପରିଡ଼ା ବିଜୟୀ ହୋଇଛନ୍ତି। କିନ୍ତୁ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଥିବା ସୁକାନ୍ତ ନାୟକ ଏବଂ ବିଜେପିରୁ ବିଜେଡିକୁ ଯାଇଥିବା ସନ୍ତୋଷ ଖଟୁଆଙ୍କ ମଧ୍ୟରେ ସବୁଠାରୁ ବଡ଼ ଧରଣର ଟକ୍କର ହୋଇଥିଲା। ତେବେ ପରିଶେଷରେ ସୁକାନ୍ତ ନାୟକ ବିଜୟୀ ହୋଇ ନୀଳଗିରିର ସାମଗ୍ରିକ ବିକାଶର କାର୍ଯ୍ୟଧାରା ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି।
ମୁଁ ପ୍ରଥମରୁ କହିଥିଲି, ସ୍ୱାଭିମାନ ଉପରେ ଯେତେବେଳେ କୁଠାରଘାତ ହେଲା, ସେତେବେଳେ ଗୋଟେ ଦଳକୁ ଛାଡ଼ି ଅନ୍ୟ ଗୋଟେ ଦଳରେ ଯୋଗ ଦେଇଥିଲି। ତେଣୁ ନୀଳଗିରିର ଯେଉଁ ସଚେତନ ଜନସାଧାରଣ, ସେମାନେ ଠିକ୍ ନିର୍ଣ୍ଣୟ ବା ନିଷ୍ପତ୍ତି ନେଇଛନ୍ତି। କାମ କରିବା ପାଇଁ କିଛି ମୋତେ ଅସୁବିଧା ନାହିଁ। ଆପଣମାନେ ଜାଣିବା ରଖିବା ଉଚିତ, ମୁଁ ଜଣେ ସିଭିଲ୍ ଇଞ୍ଜିନିୟର, ମୁଁ ସରକାରୀ ଚାକିରି କରିଥିଲି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଥିଲି। ତେଣୁ କାମ କରିବାରେ ମୋତେ କିଛି ଫରକ ନାହିଁ। ମୁଁ ଗୋଟେ କାମିକା ଲୋକ, କର୍ମଠ ଲୋକ, ସମସ୍ତେ ସବୁ ଜାଣିଛନ୍ତି। ଆଉ ଏଇଟା ବଡ଼ କଥା ମୋ ପାଇଁ କିଛି।
ନୀଳଗିରି ପାଇଁ କ'ଣ ପ୍ରାଥମିକତା ରହିବ?
ଶୁଣନ୍ତୁ,
ବଡ଼ ଟକ୍କର ହେଇଥିଲା।
ନୀଳଗିରିରେ ପ୍ରଥମ ଜିନିଷ ହେଉଛି ଯେଉଁ କଥା ମୁଁ ରଖିଥିଲି ଯେ ପ୍ରକୃତର ଯେଉଁ କଥା ନନା ଆମର କହିଦେଲେ, ପ୍ରଥମ ଚାଷୀଙ୍କ ସମସ୍ୟା ଆମର, ସେଇଟା ଆପଣ ଜାଣିଛନ୍ତି, ବଡ଼ ପାହାଡ଼ ଜାଗାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମର ଭୂତଳ ଜଳରାଶି କମି କମି ଯାଉଛି। ତେଣୁ ଇରିଗେସନ୍ ପୋଟେନ୍ସିଆଲଟା କେମିତି ବଢ଼ାଯାଇପାରିବ, ଆମର ଚାଷ ପାଇଁ ପାଣିଟାକୁ କେମିତି ବ୍ୟବହାର କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉ, ସର୍ବପ୍ରଥମ ପ୍ରାଥମିକତା ଥିଲା।